ଆଜି ଅନବସର ବା ଅଣସରର ଦ୍ୱିତୀୟ ଦିନ। ଥଣ୍ଡା ଜ୍ୱରରେ ପୀଡ଼ିତ ମହାବାହୁ। ଜ୍ୱର ଉପଶମ ପାଇଁ ମହାପ୍ରଭୁଙ୍କୁ ଶ୍ରୀଅଙ୍ଗ ସେବକ ଦୈତାପତି ସେବକମାନେ ଦିନରାତି ଲାଗି ପଡ଼ିଛନ୍ତି। ଆଜି ଶ୍ରୀଜୀଉଙ୍କ ଶ୍ରୀଅଙ୍ଗରୁ ଓଦା ବସ୍ତ୍ରକୁ ମଇଲମ କରୁଛନ୍ତି ଦୈତାପତି ସେବାୟତ। 42 ଦିନର ନରେନ୍ଦ୍ର ଶୀତଳ ଉପଚାର, ଚନ୍ଦନ ଯାତ୍ରା ଏବଂ ପରେ ଜ୍ୟେଷ୍ଠ ପୂର୍ଣ୍ଣିମାରେ ପ୍ରତ୍ୟକ୍ଷ ସ୍ନାନଯାତ୍ରା କରି ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଜ୍ୱରର ଖଇଫୁଟା ତାତି। ତେଣୁ ସାନ୍ତଙ୍କୁ ସୁସ୍ଥ କରିବା ପାଇଁ ଆରମ୍ଭ ହୋଇଛି ଗୁପ୍ତ ଉପଚାର। କୋଠ ସୁଆଁସିଆମାନଙ୍କ ଦ୍ୱାରା ବନ୍ଧା ଯାଇଥିବା ଅଣସର ତାଟି ଭିତରେ ରୁନ୍ଧା ହୋଇଛନ୍ତି ଶ୍ରୀବିଗ୍ରହ। ଗୁପ୍ତରେ ଅନ୍ଧାରରେ ଶ୍ରୀଜୀଉଙ୍କ ସେବା ଶୁଶ୍ରୂଷାରେ ଲାଗି ପଡ଼ିଛନ୍ତି ଦୈତାପତି ସେବାୟତ। ତେବେ ଚନ୍ଦନ ଅର୍ଗଳ ନିକଟସ୍ଥ ଅଣସର ଘରେ ତାଟି ବନ୍ଧା ହୋଇ ଚାଲିଛି ଗୁପ୍ତ ସେବା।
ଆଜି ମହାପ୍ରଭୁଙ୍କର ଅନବସରର ତୃତୀୟ ଦିବସ। ମହାପ୍ରଭୁଙ୍କର ଓଦା ବସ୍ତ୍ର କରାଯାଏ, ଯେଉଁକି ମହାପ୍ରଭୁ ଦେବସ୍ନାନ ପୂର୍ଣ୍ଣିମା ପୂର୍ବ ଦିନ ସେନାପଟା ଲାଗି ହୋଇଥାନ୍ତି ଏବଂ ତାକୁ ପରିଧାନ କରି ଦେବସ୍ନାନ ମଣ୍ଡପକୁ ବିରାଜମାନ କରିଥାନ୍ତି। ସେଠାରେ 108 କଳସ ଜଳ ଗାଧୋଇବା ପରେ ମହାପ୍ରଭୁଙ୍କ ଶରୀର ଅସୁସ୍ଥ ହୁଏ ଏବଂ ମହାପ୍ରଭୁ ସେଠାରୁ ଅନବସର ଗୃହକୁ ପ୍ରବେଶ କରିଥାନ୍ତି। ସେହି ଓଦା ବସ୍ତ୍ର ଆଜି ମହାପ୍ରଭୁଙ୍କ ଶରୀରରୁ କଢ଼ାଯିବ। ପରେ ପରେ ଦୈତାପତି ସେବାୟତମାନେ ସମସ୍ତ ଗୁପ୍ତ ସେବା ଅନବସରର ତା ମଧ୍ୟରେ କରିବେ। ଏହି ସେବା ମହାପ୍ରଭୁଙ୍କର 15 ଦିନ କରାଯାଇଥାଏ।
ସେପଟେ ଜୁଲାଇ 7ରେ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଜନ୍ମବେଦୀକୁ ବିଜେ କରିବେ ମହାବାହୁ। ତେବେ ତିନି ରଥ ଭୂଇଁ କାର୍ଯ୍ୟ ଶେଷ ହୋଇଛି। ତିନି ରଥର ସରିଛି ଚାରି ଗୋଟି ଲେଖାଏଁ କତରା କାର୍ଯ୍ୟ। ସେହିଭଳି ତିନି ରଥର ଧୂଳିଦଣ୍ଡା ଚଉପଟ କରି ରୂପକାରଙ୍କୁ ଯୋଗାଉଛନ୍ତି ମହାରଣା।
ଜୟ ଜଗନ୍ନାଥ। ତିନି ରଥର କାର୍ଯ୍ୟ ତ ମୂର୍ତ୍ତିକା କାର୍ଯ୍ୟ ଦ୍ରୁତ ଗତିରେ ଚାଲିଛି। ଏବେ ସୁଦ୍ଧା ଆମର ପ୍ରାୟ ତିନିଟା ଭୂଇଁ ରଥ ଉପରକୁ ଉଠି ସାରିଲାଣି। ବର୍ତ୍ତମାନ ସୁଦ୍ଧା ଆମେ ଅଗ ଭୂଇଁ ରଥ ଉପରକୁ ଉଠି ସାରିଛୁ। ଉଠି ସାରି ବର୍ତ୍ତମାନ ଆମର ଝାଙ୍କ ସଳଖ ହେଇସାରିବା ପରେ ଆମର ପୋଟଳ ଓରା ଏବଂ ପୋଟଳ ଖମ୍ବି ଲାଗିକି ଭୂଇଁ ଟୁଙ୍ଗରା ଦିଆଯାଉଛି, ଯେଉଁଟାକି ଅଗ ଭୂଇଁ ଟୁଙ୍ଗରା ହେଉଛି। ଅଗ ଭୂଇଁ ଟୁଙ୍ଗରା ହେଇସାରିବା ପରେ ଆମର ପୁଣି ପୋଟଳ ପାଣି, ପୋଟଳ ଖମ୍ବି, ପୋଟଳ ଓରା ଆମେ ପୁଣି ରଥ ଉପରକୁ ଉଠେଇବୁ। ୟା ପରେ ବଡ଼ ପୋଟଳ ବି ଉଠେଇବୁ। ବଡ଼ ପୋଟଳରେ ବି ଆମର ହରିବୋଲ ରହିଥାଏ। ବଡ଼ ପୋଟଳ ପରେ ବି ଆମର ପାରାଭାଡ଼ି ପୋଟଳ ଏବଂ ଖପୁରୀ ଏଇସବୁ କାର୍ଯ୍ୟ ବର୍ତ୍ତମାନ ପର୍ଯ୍ୟାୟ ପର୍ଯ୍ୟାୟରେ ଚାଲିବ। କଳସ, ଚାରିଦ୍ୱାର ଏବଂ ଜଗତପୃଷ୍ଠ ଶ୍ରେଣୀ ଆଉ ଆମର ପ୍ରଭା ସିଂହାସନ ଏଇସବୁ କାର୍ଯ୍ୟ ରହିଛି। ତେଣୁକରି ରଥ କାର୍ଯ୍ୟ ତିନି ରଥ କାର୍ଯ୍ୟର ଦ୍ରୁତ ଗତିରେ ଚାଲିଛି। ଆଉ ଏବଂ ରଥଯାତ୍ରା ଯେଉଁଟାକି 7 ତାରିଖ ପୂର୍ବରୁ ରଥ କାର୍ଯ୍ୟ ଶେଷ ହେବ ବୋଲି ଆମେ ସମସ୍ତେ ଆଶା ରଖିଛୁ। ହଁ, ଯେଉଁଟାକି କାଠ, ଯେଉଁଟାକି ଯେଉଁ ସମୟରେ ଯେଉଁ କାଠ ଦରକାର, ବର୍ତ୍ତମାନ ପୋଟଳ ପଡ଼ିବା ଦରକାର ଏବଂ ଚନ୍ଦ୍ରଶାଳୀ ପଡ଼ିବା ପଟା ଦରକାର। ସେ ପଟା ଯେହେତୁ କି ପହଞ୍ଚିନି, ସେମାନେ କାମ କରିବା ପାଇଁ ସମସ୍ତେ ବ୍ୟଗ୍ର, ଆମେ ସମସ୍ତେ ବି କାମ କରିବା ପାଇଁ ବ୍ୟଗ୍ର। ତେଣୁ କାଠ ଯେହେତୁ କି ପଟା କାର୍ଯ୍ୟ ପହଞ୍ଚିନି, ସେମାନେ କହୁଛନ୍ତି ଯେ ଆ ପର କାର୍ଯ୍ୟ ହେଉଛି ପୋଟଳ କାର୍ଯ୍ୟ, ତେଣୁ କାଠ ପହଞ୍ଚୁନି, ବିଳମ୍ବ ହେଉଛି। ସେମାନେ ଯାହା କହୁଛନ୍ତି ସେଇଟା ବି ଠିକ୍ କଥା। ଜୟ ଜଗନ୍ନାଥ।
ତିନି ରଥର ନାଟଗୋଡ଼ରେ ରାହୁ ଚାପ ଖୋଦେଇ ସହ ଧୂଳିଦାଣ୍ଡରେ ପଦ୍ମଫୁଲ, ପଦ୍ମକଢ଼ି ଖୋଦେଇ ଜାରି ରଖିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।